ପହେଲା ଚାଲୁନି ଦୁଇଟାକେ ପଚରାମା, କାଣା କେନ୍ତା ବନିଛେ ସବଜି? କାଣା ଧରିଛୁ? ଇ ମତେ ଟିକେ ଦେବୁ କେଁ? ପହଞ୍ଚି ଗଲୁ ନଦୀ ଆମେ। ଆପଣକେ ଦେଖଉଛେ ଆମ ନଦୀ। Welcome back to my channel Dolly Roli Lifestyle ରେ। ଆଉ ଆପଣ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ବହୁତ ଦିନରୁ ଫିର୍ ସେ ଆପଣମାନଙ୍କର ସାଙ୍ଗେ କଥା ଲାଗବାରୁ ମତେ ବହୁତ ଭଲ ଲାଗୁଛି କହ। ଆଉ ନର୍ମାଲି ଟିକେ ଭଲ ହେଇଗଲି ନା ମୁଇଁ, ଏନ୍ତା ସର୍ଦି ମାନେ ଟିକେ ଟିକେ ହଉଥିସି କେନ୍ତା, ସେଥିର୍ଲାଗି ବୋଲି। ତ ଜଷ୍ଟ ଇଟା କାଣା କହେସନ୍ କି ସକାଳ ପାଇଗଲାନ। ଆଉ ଏଛେନ୍କା ଆମେ କାଣା କହେସନ୍ କି ଶୁଇକରି ଉଠଲୁନ। ଆଉ ମୋର୍ ବେବିକେ ଦେଖଉଛେ, ମୋର୍ ବେବିକେ ଦେଖଉଛେ, ଟୁମୁକୁଡ଼ୁ ଟୁମୁକୁଡ଼ୁ। ଦେଖୁନ୍ ଦେଖୁନ୍, କରୁଛୁ କାଣା କରୁଛୁ ଧନ? ସେ କାନ୍ଦୁଛି କାନ୍ଦୁଛି, ଯା ଯା। ତ କାଣା କହେସନ୍ କି ଏବେ ତ ଶୋଇକରି ଉଠୁଛୁ, ବ୍ରସ୍ ଫ୍ରସ୍ ବି ହେନ୍ତା କିଛି ନୁହେଁ କରୁ। ତ ମାନେ ଆଜି ନା ମୁଇଁ ଆପଣକେ ଆମର୍ ଗାଁର ନଦୀ ଦେଖାବାର୍ ଲାଗି ଯାଉଛେ। ଆମର୍ ଗାଁ ନଦୀ କେନ୍ତା ଅଛି ଆପଣମାନକେ ତ ଭାଇ ଜିତା ବ୍ଲଗ୍ରେ ଆପଣମାନକେ ଦେଖିଛେ ଆପଣ ଆମର୍ ଗାଁର ନଦୀ। ଫିର୍ ବି ଆଜି ଆପଣମାନକେ ଟିକେ ଦେଖେଇଦେମି। ଆମେ ଗାଧି ଯିମୁ ନଦୀକେ, ଯିମୁ ଯିମୁ ବୋଲୁଛନ୍। ତ ଗାଧି ଯଦି ଯିମୁ ବୋଇଲେ ନା ଆପଣମାନକେ ଦେଖେଇଦେମି। ତ ଚାଲୁନ୍, ମୁଇଁ ଟିକେ କୁଣ୍ଡେଇ ହେସି ପହଲା। ଶୋଇକରି ଉଠିଲେ ଟିକେ କୁଣ୍ଡେଇ ନି ହେଲେ ଭଲ୍ ନି ଲାଗେ। ତ ସେନ୍ତା ଏକା ତ ଚାଲନ୍ ଟିକେ ମୁଇଁ କୁଣ୍ଡେଇ ହେସି ଆଉ ପଛକେ ଆପଣମାନଙ୍କର ସହ କଥା ଲାଗବି। ଆଉ ଗୋଟେ କଥା, ମୁଇଁ ଏଇଟା ଆମର୍ ଘର୍ ପଲେଇ ଆସିଲିନ। ଆଉ ଆମର୍ କାଣା କହେସନ୍ କି ଘର୍ ବନଉଛନ୍ ନା, ତ ଘରଟା ବି କେତେ ଦୂର ଗଲାନ ସେଟା ବି ଆପଣମାନକେ ମୁଇଁ ଦେଖାମି। ଆଉ ପ୍ଲସ୍ ଆମର୍ ଗାଁରେ କାଣା କାଣା ଅଛି କାଣା ନେଇ, କେନ୍ ମନ୍ଦିରଟେ ଅଛି ଆଉ କେନ୍ ପାର୍କଟେ ଅଛି, ସେଟା ବି ଆପଣମାନକେ ଦେଖାମି। ତ ମୋର୍ ସାଙ୍ଗେ ଯୋଡ଼ି ରହୁନ୍ ଆଉ ଏନ୍ତା ହିଁ କାଣା କହେସନ୍ କି ଭିଡ଼ିଓ ଦେଖୁଥାଉନ୍ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଟିକେ କରିଦଉନ୍। ତ ଏବେ କାଣା ମୁଇଁ କୁଣ୍ଡେଇ ହେମି, ତ କୁଣ୍ଡେଇ ସାରସି ଆଉ ଫେର୍ ଭେଟ ପଡ଼ମି ଆପଣମାନଙ୍କର ସାଙ୍ଗେ। ତ ଚାଲନ୍, ମୁଇଁ ନା ଏଛେନ୍କା କାଣା କହେସନ୍ କି ଯେନ୍ ପିନ୍ଧବାର୍ କପଡ଼ା ଥିସି ସେଟାକେ ଗୋଟେ ବାଲ୍ଟିରେ ରଖ୍ମି। ଆଉ ଦିଦି ମୁଇଁ ଗାଧି ଯିମୁ ନଦୀ ଆଜି ମସ୍ତ କରି। ହେନ୍ତା ବି ଆଜି କାମ୍ ନି, ମାନେ ଆଜି ଘର୍ କାମ୍ ହେନ୍ତା ବି ନୁହେଁ କରବାର୍। ତ ଆମେ ଟିକେ ବୁଲବାର୍ ନିକେ ଯିମୁ। ତ ଚାଲୁନ୍, ମୁଇଁ କାଣା କରସନ୍ କି ଆପଣମାନକେ ପରେ ଦେଖଉଛେ କାଣା କାଣା କର୍ମା। ତ ଏଠାରେ ଦେଖୁନ୍, ଆମେ ଦୁଇଟା ଚାଲଲୁ ଗାଧି। ଏଟା ରାସ୍ତା ଅଛି ଆମର୍ ଗାଁ ନଦୀ ଯିବା ରାସ୍ତା ଦେଖିପାରୁଥିବେ। ତ ଇ ସାଇଡ୍ ଦେଇକରି ଆମେ ଯିମୁ ଯେନ୍ ସାଇଡ୍ କି ଆମେ ଯାଉଛୁ। ତ ଇନ ଆମର କାଣା କହେସନ୍ କି ଖେତ୍ ବି ଅଛି, ଆପଣମାନକେ ତ ଗଲା ଭିଡ଼ିଓରେ କହିଛେଁ। ଇନ ଆମର୍ ଖେତ୍ ଅଛି। ଆଉ ଖେତ୍ରେ ନା କାଣା କହେସନ୍ କି ମୁଗ୍, ମାନେ ଦେଖୁନ୍ ମୁଗ୍ ବି ଅଛି ଇନ, ମୁଗ୍ ବୁନିଛନ୍। ତ ସେନ୍ତା ଏଖାଏ ଦେଖିପାରୁଥିବେ ଆପଣମାନେ। ତ ବେଶୀ ମୁଗ୍ଟା ବି ନା ନି ହୁଇ ସେନ୍ତା ଏଖାଏ। ତ ଦେଖୁନ୍, ଇ ସାଇଡ୍ ଦେଇକରି ଆମେ ଯିମା ଏବେ ଗାଧି ନଦୀ। ଗଲା ଭିଡ଼ିଓରେ ହେନ୍ତା ବି ଆପଣମାନକେ ଦେଖେଇଥିଲି, ଟିକେ ଅନ୍ଧିଆ ଟାଇମ୍ ଥିଲା। ତ ସେନ୍ତା ଏଖାଏ। ତ ଇଲ ନା ବହୁତ ଛୁଆମାନେ ଖେଲୁଛନ୍ କ୍ରିକେଟ, ତ ଆବାଜ ଆସୁଥିବା ସାୟଦ। ଆପଣକେ ଦେଖଉଛେ ଆମ ନଦୀ, ଦେଖୁନ୍। ଇଟା ଆମର୍ ଖେତ୍ ଦେଖିପାରୁଥିବେ। ଦେଖୁନ୍ ଭାଇ, ବ୍ରସ୍ ବହୁତ ଦିନ ହେଇଗଲାନ ହେନ୍ତା ବି ନଦୀକେ ନି ଆସିଥାଇ। ଆଜି ଆପଣମାନକେ ନଦୀ ବି ଦେଖେଇଦେମି। ପ୍ଲସ୍ ଥଣ୍ଡା ମାସେ ଗାଧି କରି ଯିବା କିଛି ମଜା ଗୋଟେ ଅଲଗା ଏ। ଥଣ୍ଡା ମାସେ ନଦୀରେ ଗାଧବାର୍ ଟିକେ ଖରାପ ଦଉଥିବା ଆଉ ନଦୀରେ ଗାଧବାର୍ଟା ବହୁତ ଭଲ୍ ଲାଗ୍ସି। ଆଉ ଆମେ ଛୁଆ ଦିନେ ବହୁତ ଟିକେ ଗାଧୁଥିନୁ, ତ ସେଥିର୍ଲାଗି ଟିକେ ମିସ୍ ଲାଗ୍ଲା। ଆଉ ଭାଇ ଜିତା ଦିନ ଏଖା ଆସିଥିନୁ, ତ ଫିର୍ ସେ ମିସ୍ ଲାଗ୍ଲା, ତ ଆସିଛୁ ଏନୁ ଆରୁ ଗାଧବା ଲାଗି। ଦେଖିପାରୁଥିବେ। ଓ ଓ ଓ ଓ ଜାନେ ଜାନା।
ढूंढे तुझे दीवाना।
ତ ନା ଇ ନଦୀରେ ନା କାଣା କହେସନ୍ କି ବହୁତଟେ ୟାଦଗାର ଅଛି। ମୁଇଁ ଯେତେବେଲେ ହଷ୍ଟେଲରେ ପଢ଼ୁଥିଲି ନା, ହେ ଟାଇମ୍ରେ ନା ମତେ ବହୁତ ମିସ୍ ଲାଗେ, ମୋର୍ ସାଙ୍ଗମାନେ ଗାଧି ଆସୁଥିବେ ହୁଏତ ଏନ୍ତା ଭାବିକିନା। ଆଜିକାଲି ଆଉ କିଏ ଗାଧି ଆସୁଛେ ଦେଖା? କିଏ ବି ଗାଧି ନାଇଁ ଆସବା, ସବୁ ଘରେ ଘରେ ଏକା ଗାଧୁଛନ୍। ସବକର୍ ଘରେ ଘରେ ବୋର୍ ମାନେ ନଲ୍ ମାନେ ଲାଗିଗଲାନ ହେନ୍ତା ବି। ତ 2013ରେ ଯେତେବେଲେ ମୁଇଁ ଗାଁରେ ପହଞ୍ଚି ଗଲି, ତ ସେ ଟାଇମ୍ରେ ମୁଇଁ 9th class ପଢ଼ୁଥିଲି 2013ରେ। ତ 9th class ପଢ଼ୁଥିଲି, ହେ ଟାଇମ୍ରେ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ବହୁତଟେ ଗାଧି ଆସେ। ଆଉ ଥଣ୍ଡା ମାସେ ଗାଧି ଯିବା କିଛି ଗୋଟେ ମଜା ଅଲଗା। ବାଲ୍ଟିରେ କପଡ଼ା ଧର ଆଉ ଗାଧି ଯାଅ। ସେନ୍ତା ତ ମୋର୍ ମା ବାପା ବହୁତଟେ ଗାଲି ଦଉଥିଲେ, ଥଣ୍ଡା ଦିନେ ନେଇଯା ନେଇଯା ଗାଧି ନେଇଯା ଗାଧି ବୋଲିକିନା। ବାକି ମୁଇଁ ଫିର୍ ବି କାଣା କହେସନ୍ ଜିଦ୍ କରିକିନା ମୋର୍ ସାଙ୍ଗମାନଙ୍କର ସାଙ୍ଗେ ପଲେଇ ଯାଉଥିଲି ଗାଧି। ତ ସେ ଦିନକେ ବହୁତଟେ ମିସ୍ ଲାଗ୍ସି ଆଉ ବହୁତଟେ ୟାଦ ଆସ୍ସି। ତ କାଣା କର୍ମା ଆଉ, ସେ ଦିନ ଫିର୍ ସେ ଘାଏ ଆସିଯାତା ତ।
ଗାଧି ପୂଜା କରି ସରିଲା ବାଦରେ ଆମେ ଚାଲିଲୁ ଘର। ଏଛେନକା ଘର ଯିବା ଟାଇମ୍। ଦେଖୁନ୍, କେନ୍ କେନ୍ ଗାଁରେ ନଦୀ ଅଛେ ଆଉ କାଣା କହେସନ୍ କି ନଦୀରେ କେତେ ପାଏନ୍ ଅଛେ, ଆପଣମାନେ କମେଣ୍ଟ କରିକିନା ବତାବେ। ଆମର୍ ଗାଁରେ ତ ଦେଖିଲେ ଆପଣମାନେ, ବେଶୀ ମାନେ ପାଣି ବି ଟିକେ କମ୍ ଅଛେ। ତ ସେନ୍ତା ଏଖାଏ। ତ ଚାଲୁନ୍, ବହୁତଟେ କାଣା କହେସନ୍ କି ଭାଇ ଜିତା ଯେନ୍ ଦିନ ହେଇଥିଲା ନା, ସେଦିନ ଗାଧିଥିଲାଟା। ତ ଆଜି ପୁରା ହେଇଗଲା ଆଉ ଗୋଟେ ଥର ଗାଧି କରି। ତ ଟିକେ ଖରା ବି ଦେଖିପାରୁଥିବେ ହେଇଗଲାନ। ତ ଚାଲୁନ୍, ବାଲିରେ ଚାଲି ଚାଲି ବି କଥା ଲାଗିନି ହୁଏ, ମାନେ ଥକା ଲାଗ୍ସି ଟିକେ। ତ ଚାଲୁନ୍, ଘରକେ ଯିବାର ବାଦ ଆପଣଙ୍କର ସାଙ୍ଗେ କଥା ଲାଗବି। ହେ ଆଜ୍ଞା, କାଣା କରୁଛ? କେ କରୁଛ? ହେଁ, କଣ କରୁଛ? କିଏ ଆସିছে? ହାଏ ହାଏ ହାଏ। ହଁ, ଏତ୍କି ବେଲେ ତ ଗାଧବା ନି ତା। ହେଁ, ତ ଦେଖୁନ୍, ମୁଇଁ କାଣା କହେସନ୍ କି ନଦୀରୁ ପୁରା ଆସିକିନା ନା ନି କହ ଯେନ୍ତା ପୁରା ଲାଗିଗଲା। ତ ମୁଇଁ ବଡି ଲୋସନ୍ କାଣା ବି କିଛି ହେନ୍ତା ନି ଲଗାଏ। ଆଉ ପହେଲା ଗୁଲଗୁଲା ଦେଖୁନ୍, ମସ୍ତ ମସ୍ତ ଗରମ ଗରମ ଗୁଲଗୁଲା ଦେଖୁନ୍। ପହେଲା ପେଟ ପୂଜା, ପରେ କର୍ମା କାମ ବୁତା। କେଁ ହେଲା? ଆଖ ଦେଖୁନ୍, ଆମର ଅବନୀ କାନ୍ଦୁଛେ, କାନ୍ଦୁଛେ, ଦେଖୁନ୍ କାନ୍ଦୁଛେ କେନ୍ତା କରିକିନା। ତ ସେନ୍ତା ଏକା। ତ ଚାଲୁନ୍, ମୁଇଁ ପହେଲା ବଡି ଲୋସନ୍ ମାଖିଦେସି।
ତ ଏଟା ଗାଧିକିନା ଆସ୍ଲା ବାଦରେ ନା ମତେ ଟିକେ ହଦରା ଲାଗ୍ସି, ଆପଣମାନେ ତ ଜାନିଛନ୍। ତ ସେଥିର୍ଲାଗି ଟିକେ ଖାଇଦେଲି, ଆଉ କାଣା କହେମା, ସେନ୍ତା ଏକା ଏ। ତ ଏଠାନେ ବଡି ଲୋସନ୍ ଲଗାଲି।
କରିଦେମି ମାଇ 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 ଏ ମୁଇଁ ସମ୍ବଲପୁରୀ ବ୍ରାଣ୍ଡେଡ ହିରୋଇନ। ତ ଚାଲୁନ୍, ମୁଁ ନାସ୍ତା କରି ଆସେ, ପଛେ ଆପଣଙ୍କ ସହ କଥା ଲାଗବି।
ତ ସବୁ ସାରିଲା ବାଦରେ ନା ଏଇଟା କାଣା କହେସନ୍ କି ଖାନା ପିନା ବନେଇ ବୁନା କରି ସାରି ଯାଇଥିଲି ଆଉ ମୁଇଁ ନିଜେ ହିଁ ସବୁ ବନାଲି। ଦିଦିକେ ଆଉ କାଣା ବନାବାର୍ ଲାଗି କହେମି ତା, ଛୁଆ ଥିଲା ଲୋକେ ଆଉ। ତ ସେନ୍ତା ଏକା। ତ ଦିଦି ଏଇଟା ମୁଇଁ ଖାନା ବନେଇ ସାରିଲା ବାଦରେ ନା ଦିଦି ବାଢ଼ି ଦଉଛେ, ଦେଖିପାରୁଥିବେ। ଦୁଇ ମାନେ ଦୁଇ ଜୁଏଁ ଲାଗି, ଦୁଇ ଜୁଏଁ ହେକା କହେମି, ମାନେ ତାର୍ ବି ହଜବେଣ୍ଡ, ମୋର୍ ବି ହଜବେଣ୍ଡ, ତ ଦିଙ୍କର ଲାଗି ହିଁ ବାଢ଼ୁଛେ ଦିଦି।
ତ ଏଛେନକା ମୁଇଁ ଖାନା ସବୁ ବନେଇ ସାରିଲିନ ଆଉ ଦୁଇ ଜଣ ଖାଉଛନ୍, ଜିଜୁ ଆଉ କାଣା କହେସନ୍ କି ହଜବେଣ୍ଡ। ବୁଆରେ ସଂସ୍କାରୀ ନାରୀ। ତ ସେନ୍ତା ହେ, ମୁଇଁ ତ ଖାନା ପିନା ବନେଇ ସାରିଲିନ। ମା ଯାଇଛେ ତାକର ଗାଁ, ଯେନ୍ଟାକି ଆପଣମାନକେ କହିଲି କି ଯେନ୍ ଅରସା ପିଠା ବନେଇଥିଲା, ସେଇଟା ବହୁତ କାଣା କହେସନ୍ କି ଖାଇ ଖାଇ ସରିଗଲା, ବଟ୍ ସେ ଗାଁ ନେଇ ଯାଉଥିଲା। ଏବେ ଗାଁ ଯିବାର ବ୍ୟବସ୍ଥା କଲା ଆଉ କାଲି ଯାଇଛେ, ଆଜି ଆସବାନ। ମାନେ ଘର ବନା ଚାଲିଛେ, ତ ସେଥିର୍ଲାଗି ବୋଲି ଜଲ୍ଦି ଆସିଯିବା। ତ ଦେଖିପାରୁଥିବେ, ବସ୍ ଦିଦି ଖାନା ବାଢ଼ି ଦଉଛେ। ଦିଦି ଖାନା ବାଢ଼ି ଦେଲା, ଆଉ କାଣା କହେମା, ତ ସେନ୍ତା ଏକା ଏ। ତ ଚାଲୁନ୍, ଆମେ ବି ଖାଇ ଖୁଆ ନେସୁ, ପଛେକା ଆପଣମାନଙ୍କର ସାଙ୍ଗେ ଦେଖା କର୍ମି। କାଣା କର୍ମି କାଣା ନେଇ ସେଇଟା ତ ଆପଣମାନକେ ଦେଖାମି ଏଖା। ତ ଦେଖୁନ୍, ଦୁଇଟା ଖାନା ଖାଉଛନ୍, ଏ ଦେଖା ଦେଖିପାରୁଥିବେ। ତ ଚାଲୁନ୍, ମୁଇଁ ବି ଟିକେ ଖାଇନେସି ଭାତ ଆଉ କଥା ଲାଗମି ଆଉ ବ୍ୟାକ୍ କ୍ୟାମେରାରୁ ଦେଖାସି କାଣା କାଣା ହେଇଛେ, କେନ୍ କେନ୍ ସବଜିଟା ବନାଇଛେ। ମୁଇଁ ତ ଆପଣମାନକେ ଦେଖାଲି ନ ହେନ୍ତା ବି, ତ ଫିର୍ ବି ଟିକେ ବ୍ୟାକ୍ କ୍ୟାମେରାରୁ ଆପଣମାନକେ ଦେଖେଇ ଦେସି କାଣା କାଣା ବନେଇଛେ ଆମର୍ ଘରେ ଆଜି।
ଚାଲୁନ୍, ଇମାନେ ଯେହେତୁ ଖାନା ଖାଉଛନ୍ ଏବେ, ତ ମୁଇଁ ପଚାରି ନେସି ମୁଇଁ କେନ୍ତା କରି ବନେଇଛେ ଖାନା ଆଉ ସବଜି ମାନେ ବି କେନ୍ତା ବନିଛେ। ପହିଲା ତ ଆମର ଅନିକେ ପଚରାମା, କେନ୍ତା ବନିଛେ ସବଜି ଅନି? ପହିଲା ଚାଲୁନ୍ ଇ ଦୁଇଟାକେ ପଚରାମା, କାଣା କେନ୍ତା ବନିଛେ ସବଜି? ଭଲ୍ ବନିଛେ ତ? ତ ଦେଖିଲେ ତ ଆପଣମାନେ, ଏନ୍ତା ବସନ୍ତା ଆରୁ କଥା କହେବାର୍ ଆରୁ ନାଇଁନ, ବାସ୍ ଠୁସି ଚାଲିଛନ୍, ଠୁସି ଚାଲିଛନ୍ ଦୁଇଟା ଦମାଦ ଇନ ବସିକିନା। ତ ଆଉ କାଣା କହେମା? ତ ଚାଲୁନ୍, ମୁଇଁ ଆପଣମାନକେ ଦେଖାମି, ମୁଇଁ ଖାଇ ଖୁଆ ସାରସି, କାଣା କରମି କାଣା ନାଇଁ, ତ ଆପଣମାନକେ ଦେଖାମି ଏଖା। ତ ଏଠାନେ ଦେଖୁନ୍, ଜିଜୁ ଆଉ ନିନି ଦୁଇ ଜଣ କାଣା କହେସନ୍ କି ନେଖୁନ୍ କାଟି ହଉଛନ୍। ଦେଖିପାରୁଥିବେ ଆପଣମାନେ କେତେ ପ୍ୟାର, ଆହାରେ ପ୍ୟାର। ଆର୍ ଗୋଟେ ଦେ, ଆର୍ ଗୋଟେ ଦେ, ଆର୍ ଗୋଟେ ଦେ।
ଗାଳି ଦେବାର ନା।
ହଁ। ଏଠି ଗୋଟେ ଦେ। କେଆଡ଼େ ଦଉଛୁ ଦେଖୁ। ଦେଖୁଛ କେତେ ଚାଲାକ। ବାহ, ଆମ ଦିଦି ଯଦି ଏତ୍କି ଚାଲାକ ହୁଏ, ତାର ଟୁକେଲ କେତେ ଚାଲାକ ନେଇଥିବା ଭାବନ୍ ଆପଣମାନେ ବି।
ଏଟା ବି ହେଇଯାଉ ଭିଡିଓ।
ଏଟା ଗୋଟେ ବି ହେଇଯାଉ ଭିଡିଓ। ଆଉ
ଏ ଏମିତି କରିଦେ, ଏମିତି। ଏ ଦେ, ହଟେ ହଟେ ହଟେ।
ଏନ୍ତା କର, ଏନ୍ତା କର।
ଏମିତି କରି ଦେଖୁନ ଏ ଆଉନି।
ନାକ କିର୍ଲି ହେଇଯାଇଛେ ମୋର୍ ଝିଅ ଗୋ। ଦେଖୁଛୁ ତୁ?
ବଢ଼ିଆ ଦେଖୁଛି ଟିକେ। ହଉ, ଭିଡିଓ କାଟ, ଆମେ ଇଆଡ଼େ ଟିକେ ବସମା।
ଅବନି, ଅବନି ବେଟି, ଏ ଅବନି, କାଣା ଧରିଛୁ? ଏ ମତେ ଟିକେ ଦେବୁ କେ? ହାଁ? ତୋରଟା ଏ। ଗୋଟେକ ଦେ, ଗୋଟେକ ଦେ, ଗୋଟେକ ଦେ, ଗୋଟେକ ଦେ ବାବୁ, ଗୋଟେକ ଦେ ଧନ। ଏନ୍ତା ପପି ଗୋଟେ ଦେ ହୋ।
ପପି ଗୋଟେ ଦେ ତ ଟିକେ, ପପି ଗୋଟେ ଦେ ଦେଖନୁ।
ଆର୍ ଗୋଟେ ଦେ।
ଏମିତି କର।
ଆରେ ମୋର୍ ସୁଇଟହାର୍ଟ।